କେତେ ସୁରକ୍ଷିତ ମୋ ବସ୍ ଯାତ୍ରା, କେତେ ସ୍ପିଡ୍ରେ ଯାଉଛି ମୋ ବସ୍? ନିକଟରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଅନେକ ଥର ମୋ ବସ୍ ଦୁର୍ଘଟଣା ପରେ ଏବେ ଏଭଳି ପ୍ରଶ୍ନ ଉଠିଛି। ତେବେ ଗ୍ରାଉଣ୍ଡରେ କ'ଣ ରହିଛି ସ୍ଥିତି, ସେ ବସ୍ ଭିତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
କିଛି ଦିନ ଧରି ମୋ ବସ୍କୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି ଏବଂ ମୋ ବସ୍ କେତେ ସୁରକ୍ଷିତ ତାକୁ ନେଇ ଆମେ ଚେକ୍ କରିବା ପାଇଁ ବା ରିୟଲିଟି ଚେକ୍ କରିବା ପାଇଁ ଆମେ ଆଜି ଏକ ମୋ ବସ୍ରେ ଯାତ୍ରା କରୁଛୁ, ଯେଉଁଥିରେ ଆପଣଙ୍କୁ ଚିତ୍ର ସିଧାସଳଖ ଭାବରେ ଆମେ ଦେଖେଇବୁ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସେମାନେ ନେଉଛନ୍ତି କି ଅସୁରକ୍ଷିତ ଢଙ୍ଗରେ ସେମାନଙ୍କର ଗାଡ଼ି ଗତି କରୁଛି, ସେ ନେଇ ଆମେ ଯାଞ୍ଚ କରିବା ପାଇଁ ରିୟଲିଟି ଚେକ୍ରେ ଆମେ ବର୍ତ୍ତମାନ ଅଛୁ। ଯେଉଁ ବସ୍ଟି ମାଷ୍ଟର କ୍ୟାଣ୍ଟିନ୍ରୁ ବସ୍ ଯେଉଁ ଷ୍ଟାଣ୍ଡ ରହିଛି ସେଇଠୁ ବାହାରିଛି, ଯାହାକି ଜଟଣୀ ବା ଖୋର୍ଦ୍ଧା ଅଭିମୁଖେ ବସ୍ଟି ଯାତ୍ରା କରୁଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଦେଖିବା ଯେ ଯେଉଁଥିରେ ଯାତ୍ରୀ ପାଖାପାଖି ଆମେ କହିପାରିବା 50 ଜଣରୁ ଉପରେ ଯାତ୍ରୀ ଯାତାୟାତ କରୁଛନ୍ତି ଏବଂ ଚିତ୍ର ଆପଣଙ୍କର ମୋର ସହଯୋଗୀ ଆପଣଙ୍କୁ ଦେଖେଇବେ। ଯେଉଁ ଚାଳକ ଭାଇ ଜଣକ ରହିଛନ୍ତି ସେ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ ଫଲୋ ମଧ୍ୟ କରୁଛନ୍ତି ଏବଂ ଯେତେବେଳେ ଡିପୋରୁ ବାହାରିଛି ଆମେ ଯାହା ଆଲୋଚନା କରୁଥିଲୁ ତାଙ୍କର, ଯଦିଓ ସେମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କିନ୍ତୁ ତାଙ୍କର ଯାହା ରହିଛି ସବୁ ଯେମିତି କୌଣସି ଷ୍ଟପେଜକୁ ମେଣ୍ଟେନ୍ କରିବେ ଏବଂ ତାଙ୍କର ସ୍ପିଡ୍ ଗଭର୍ଣ୍ଣର ଯେଉଁ ଲାଗିଛି, ସ୍ପିଡ୍ ଗଭର୍ଣ୍ଣାନ୍ସ ଯାହା ଲାଗିଛି ଯେ ସ୍ପିଡ୍ ଲିମିଟ୍ 40ରୁ ଉପରକୁ ଯିବ ନାହିଁ ଏବଂ ସେଇଭଳି ଭାବରେ ସେମାନେ ଗାଡ଼ି ଯାତାୟାତ କରୁଛନ୍ତି ଏବଂ ଯାହା ସେ କହୁଥିଲେ ଯେ 40 ଉପରକୁ ଗାଡ଼ି ଯିବ ନାହିଁ ବୋଲି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ପିଡ୍ ରହିଛି ପାଖାପାଖି 20ରୁ 30 ଭିତରେ ତାର ବେଗ ରହିଛି ଏବଂ ଯାହାକି ବର୍ତ୍ତମାନ ଧୀରେ ଧୀରେ ଆମେ ଦେଖୁଛେ ଯେ ଯାତ୍ରା କରୁଛି। ଯାତ୍ରୀମାନେ ରହିଛନ୍ତି, ଆମେ ସେମାନଙ୍କ ସହିତ ଟିକେ ଆଲୋଚନା କରିବା, ହୁଏତ ସେମାନେ କିଛି ପ୍ରତିକ୍ରିୟା ରଖିବେ କିଭଳି ଭାବରେ ଗାଡ଼ି ଚାଲୁଛି ଏବଂ କଣ ରହିଛି ତାର ପ୍ରକୃତ, କାହିଁକି ଏଭଳି ଏକ ଅଭିଯୋଗ ଆସିଛି। ଆପଣ ରେଗୁଲାର ଯିବା ଆସିବା?
ଆଜ୍ଞା।
କୋଉଠିକି ଯାଆନ୍ତି?
ଜବାହରଲାଲ ନେହେରୁ କଲେଜରୁ ଆଉ ଏଠିକି ଆସେ ମାଷ୍ଟର କ୍ୟାଣ୍ଟିନ୍। ଆଜ୍ଞା। ସ୍ପିଡ ନା, ସତ କଥା। ଟିକେ ଟିକେ ସ୍ପିଡରେ ଯାଉଛନ୍ତି ନନ୍ ଏସି ବସରେ। କଣ କହିଲେ? ନା, ଏଠି ସେଫ୍ ଚାଲୁଛି।
ଆଜ୍ଞା, ଆପଣଙ୍କ ରେଗୁଲାର ଯିବା ଆସିବା?
ପ୍ରାୟ ଯାଏ।
ଆପଣଙ୍କୁ ଠିକ ଲାଗେ ମୋ ବସରେ ଯିବା ଆସିବା କରିବା ପାଇଁ? ସେଫ୍ ଫିଲ୍ ହୁଏ? କାହିଁକି ନା ବର୍ତ୍ତମାନ
ମୋ ବସରେ ଯିବା ଆସିବା ଭଲ ଲାଗେ, କିନ୍ତୁ ଆଗ ତ ନନ୍ ଏସି ଥିଲା, ଏବେ ନୂଆ କରି ଏଇ ରୁଟ୍ରେ ଏସି ଇଣ୍ଟ୍ରୋଡକ୍ସନ ହେଇଛି, ଆମ ଠିକ ଠାକ ଅଛି।
ବିଭିନ୍ନ ସମୟରେ ମୋ ବସ୍କୁ ନେଇ ଗୋଟେ ଅଭିଯୋଗ ଆସୁଛି ଯେ ମୋ ବସ୍ ଯୋଉମାନେ ଯାଉଛନ୍ତି ରାସ୍ତାରେ ଗାଡ଼ି ଚଳେଇଲା ବେଳେ ଠିକ ସେ ଚଲଉନାହାନ୍ତି, ଗାଡ଼ି ଚଢି ଯାଉଛି, ଅନେକ ଲୋକ ଦୁର୍ଘଟଣାର ଶିକାର ହଉଛନ୍ତି। ଏକଥା କଣ ଠିକ?
ଦେଖନ୍ତୁ, ସେ ରୁଟ୍ ନେଇ ହେଉଛି, ଆମେ ପ୍ରାୟ ଏ ରୁଟ୍ରେ ସଦାବେଳେ ତ ରାସ୍ତା ବି ଖରାପ ଅଛି ସୁନ୍ଦରପଦା ଛକଠାରୁ, ଆଉ ଏ ରୁଟ୍ରେ ଆମେ ସେମିତି କିଛି ଫିଲ୍ କରୁନୁ, ଠିକ ଠିକ ଚାଲିଛି।
ନର୍ମାଲ, ମାନେ ସେମିତି କିଛି
ମୁଁ ଅନୁଭବ କରିନି। ସେପଟେ ଆଜ୍ଞା ଜୟଦେବ ବିହାର ଠାରୁ ନନ୍ଦନକାନନ ରୋଡ ସେପଟେ ଟିକେ ସ୍ପିଡ୍ ଯାଉଛି ଆଉ ବିଭିନ୍ନ ପ୍ରକାର ଅସୁବିଧା ବି ଆମେ ଭୋଗୁଛୁ। ଯେଉଁମାନେ ଟୁ ହ୍ୱିଲରରେ ଆମେ ଯାଉଛୁ ସମୟ ସମୟରେ କିମ୍ବା ଅଟୋରେ ଯାଉଛୁ, ସେତେବେଳେ ଟିକେ ଆମେ ଅନୁଭବ କରୁଛୁ, କିନ୍ତୁ ଏପଟେ ସେମିତି କିଛି।
କିନ୍ତୁ ଆମେ ଯଦି କହିବା ଯେ ଯୋଉ ସରକାର ନୂଆ ନିୟମ ଆଣିଛନ୍ତି, ପରିବହନ ବିଭାଗ ମଧ୍ୟ ସ୍ପିଡ ଗଭର୍ଣ୍ଣାନ୍ସ ଲଗାଇଛି ଯେ ବସ୍ର ସ୍ପିଡ 40ରୁ ଉପରକୁ ରହିବ ନାହିଁ ଏବଂ 40ରୁ ଉପରକୁ ଯାଇ ମଧ୍ୟ ପାରିବ ନାହିଁ, ସେସବୁ କ୍ଷେତ୍ରରେ କିଭଳି ଯାତ୍ରା କରୁଛନ୍ତି ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯଦିଓ କିଛି ଲୋକଙ୍କ ମନରେ ଅସନ୍ତୋଷ ରହିଛି, କିନ୍ତୁ ସବୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ହୁଏତ ବେଳେବେଳେ କୌଣସି ଲୋକ ସେମିତି ବେପରୁଆ ଢଙ୍ଗରେ ଗାଡ଼ି ଚାଳନା କରୁଥାଇ ପାରନ୍ତି, କିନ୍ତୁ ସମସ୍ତେ ସେମିତି କରୁନାହାନ୍ତି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଆପଣଙ୍କୁ ଆଜ୍ଞା ରେଗୁଲାର ବସ୍ରେ ଯିବା ଆସିବା କରନ୍ତି? ମୋ ବସ୍ରେ
ରେଗୁଲାର ହଁ ଯାଆନ୍ତି।
ଆପଣଙ୍କୁ ସେଫ୍ ଲାଗେ ମୋ ବସ୍? ଆପଣଙ୍କୁ ଲାଗେନି କେବେ ର୍ୟାସ୍ ଡ୍ରାଇଭିଂ ହଉଛି ବା ଆପଣଙ୍କୁ ଭୁଲ ଭାଲ ଗାଡ଼ି ଚଲାଉଛନ୍ତି?
ଠିକ୍ ଚାଲୁଛି।
ଆପଣ ଯେତେବେଳେ ବାହାରେ ଚାଲୁଛନ୍ତି, ମାନେ ରାସ୍ତାରେ ଚାଲିକି ଯାଉଛନ୍ତି କିମ୍ବା ବାଇକ୍ ନେଇ ଯାଉଛନ୍ତି, ମୋ ବସ୍ ଯାଉଛି, ଆପଣଙ୍କୁ ସେଫ୍ ଫିଲ୍ ହୁଏ ନା କିଛି ଭୟ ଲାଗେ?
ନାଇଁ, ବହୁତ ସେଫ୍ ଫିଲ୍ ହୁଏ। ମୋ ବସ୍ ବହୁତ ଭଲ। ଗଭର୍ଣ୍ଣମେଣ୍ଟ ଯୋଉଟା ବାହାର କରୁଛି ସ୍କିମ୍ ଆମ ପାଇଁ, ଏଇଟା ବହୁତ ବଢିଆ ବାହାର କରୁଛି।
ନାଇଁ, ଆମେ ସ୍କିମ୍କୁ ଯାଉନୁ। ମୋ ବସ୍ ବହୁତ ଭଲ, ଲୋକମାନେ ଏଥିରେ ଡିପେଣ୍ଡେଣ୍ଟ କରୁଛନ୍ତି, କିନ୍ତୁ ଏବେ ଅଭିଯୋଗ ଆସୁଛି କିଛି ସ୍ଥାନରେ ଯେ ଯେହେତୁ ମୋ ବସ୍ରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହଉଛି, ମୋ ବସ୍ ଗାଡ଼ି ଚଢେଇ ଦଉଛନ୍ତି, ଏ ଭୁଲ ଆପଣଙ୍କୁ ଲାଗୁଛି କି ଉଭୟଙ୍କର ରହିଛି, ପଥଚାରୀ ହୁଅନ୍ତୁ ବା ବସ୍ ଡ୍ରାଇଭର?
ଆଜ୍ଞା ଦେଖନ୍ତୁ, ଗାଡି ଚାଲିଲେ ଆକ୍ସିଡେଣ୍ଟ ସେଇଟା ଆମର ହବ। କିଏ ଜାଣି ଶୁଣି କିଏ ଆକ୍ସିଡେଣ୍ଟ କରନ୍ତିନି, ଏଇଟା ବାଇ ମିଷ୍ଟେକ୍ ହୁଏ, ଲୋକ ଅଜାଣିକି ଅଜାଣତରେ ସେଇଟା ଆକ୍ସିଡେଣ୍ଟ ହୁଏ। ତେଣୁ ସେଥିପାଇଁ କିଛି ସେଇଟା ତ କମନ ଜିନିଷ ଆଜ୍ଞା, ଏଇଟା ତ ଅଟୋମେଟିକ ଗାଡି ଚାଲିବ ମାନେ ଏଇଟା ଆକ୍ସିଡେଣ୍ଟ ହବ, ଏଇଟା ତ କମନ ଜିନିଷ ଆଜ୍ଞା। ତେଣୁ ତା ପାଇଁ ଆମେ ବି କେୟାରଫୁଲ ହେବା ଦରକାର।
ଟିକେ ସତର୍କ ଉଭୟଙ୍କୁ ହେବାକୁ ପଡିବ। କିଛି ମାତ୍ରାରେ ଯଦି ସଚେତନତା ସୃଷ୍ଟି କରାଯାଇ ପାରିବ ଉଭୟଙ୍କ କ୍ଷେତ୍ରରେ, ତେବେ ହୁଏତ ଏଥିରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା।